ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ବାଲେଶ୍ୱରରେ କର୍ମଚାରୀ ସଂଘର କ୍ଷେତ୍ରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତତ୍ସଙ୍ଗେ ସଙ୍ଗେ ସଂଘର ଓଡ଼ିଶା ସଭାପତି ଅନଜା ଶଙ୍କର ଜେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ଜେନା ଆସନ୍ତା ଅକ୍ଟୋବର 31 ତାରିଖରେ ବ୍ୟାଙ୍କରୁ ଅବସର ଗ୍ରହଣ କରିବେ। ଏହି ସଭାରେ ସଂଘର ଓଡ଼ିଶା ସମ୍ପାଦକ ଶିବପ୍ରସାଦ ବେହେରା, କ୍ଷେତ୍ରୀୟ ପ୍ରବନ୍ଧକ ଅରୁଣ କୁମାର ପାଣିଗ୍ରାହୀ, ଉପସମ୍ପାଦକ ଅନିଲ କୁମାର ପ୍ରଧାନ, ସହ ସମ୍ପାଦକ ଦେବୀପ୍ରସାଦ ମିଶ୍ର, କ୍ଷେତ୍ରୀୟ ସମ୍ପାଦକ ବାଲେଶ୍ୱର ପରମାନନ୍ଦ ଦେ, ଜୋନ୍ ସମ୍ପାଦକ ଶଶିଭୂଷଣ ପ୍ରଧାନ ଓ ଜୋନ୍ ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ସଭ୍ୟ ସଭ୍ୟାମାନେ ନିଜ ନିଜର ସୁବିଧା ଅସୁବିଧାର କହିଥିଲେ। ସଭାରେ ସାମ୍ପ୍ରତିକ ବ୍ୟାଙ୍କର ସ୍ଥିତି, ସଭ୍ୟମାନଙ୍କର ଅଧିକାର ଓ ଅନ୍ୟାନ୍ୟ ବିଷୟରେ ବିଶଦ ଚର୍ଚ୍ଚା କରାଯାଇଥିଲା। ଏଥିରେ ଭୁବନେଶ୍ୱର ମଣ୍ଡଳ ଦୁଇ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗଦାନ କରିଥିଲେ। 150ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ଅଂଶଗ୍ରହଣ କରି ସକାଳୁ ସାଫଲ୍ୟ ମଣ୍ଡିତ କରିଥିବାରୁ ସଂଘ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଚିତ୍ତରଞ୍ଜନ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନସ କୁମାର ମହାପାତ୍ର, ପ୍ରଫୁଲ୍ଲ କୁମାର ମିସ୍ତ୍ରୀ, ଅସୀମ କୁମାର ସେନ, ବିଶ୍ୱସୁନ୍ଦର ଦାସ, ପଦ୍ମଲୋଚନ ନନ୍ଦୀ ସହଯୋଗ କରିଥିଲେ। ସର୍ବଶେଷରେ ରାମେଶ୍ୱର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।